Namaste, welcome to my channel. ଆଜି ଆମେ କଥା ହେବା ସୁଲି ଚଣା ବା ବୁଟ, ଯାହାକୁ ଆମେ ଭାବିଥାଉ ବା କଳା ଚଣା ବୋଲି କହିଥାଉ। ସେହି ଚଣା ବିଷୟରେ ଆଜି ଆମେ କଥା ହେବା। ନା ଚଣାକୁ ଆମେ ଶାକାହାରୀ ଭୋଜନ ଭାବରେ, ପୁଷ୍ଟିକର ଆହାର ଭାବରେ କହିଥାଉ, କାରଣ ପ୍ରୋଟିନ୍ର ମାତ୍ରା ଅଧିକ ଥିବା ସହିତ ନ୍ୟୁଟ୍ରିନ୍ର ପରିମାଣ ମଧ୍ୟ ଅଧିକରୁ ଅଧିକ ରହିଥାଏ, ଯାହାକି ଖାଇବାର ଠିକ୍ ସମୟ ଏବଂ ପରିମାଣର କେତିକି ଖାଇବା ପରିମାଣ ନିହାତି ଜାଣିବା ଜରୁରୀ ହୋଇଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ଚଣା ଖାଇବାର ଫାଇଦା ଏବଂ ଚଣାରେ କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ର ମାତ୍ରା କେତେ ପରିମାଣରେ ଥାଏ।
ଯେକୌଣସି ବ୍ୟକ୍ତିକୁ ହଜମ ନ ହେବାର କାରଣ ଖାଦ୍ୟରେ କାର୍ବନର କମ୍ ରହିଥାଏ।
ଏଥିରେ ଭିଟାମିନ୍ ଭିଟାମିନ୍ ବି 9, ଫୋଲିକ୍ ଏସିଡ୍, ମ୍ୟାଗ୍ନେସିୟମ୍, ଆଇରନ୍, ପଟାସିୟମ୍, କପର, ଜିଙ୍କ ଓ ବିଭିନ୍ନ ପ୍ରକାର ଭିଟାମିନ୍ ରହିଥାଏ।
ଏହି ଯୋଗୁଁ ହଜମ ହୋଇନଥାଏ। ଏହା ତ୍ୱଚା ଓ ଆମର ଚୁଟିକୁ ହେଲ୍ପ କରିଥାଏ ବଢ଼ିବାରେ ଏବଂ ତ୍ୱଚାକୁ ସୁନ୍ଦରମୟ କରିଥାଏ।
ଏହି ଚଣାରେ ଫାଇବର ମାତ୍ରା ଅଧିକ ଥାଏ, ଯାହାକି କାର୍ବୋହାଇଡ୍ରେଟ୍ ମାତ୍ରାକୁ ଦୂର କରିବା ସହିତ ପଚନ ଶକ୍ତିକୁ ବହୁତ ଭଲ ଭାବେ ନିୟନ୍ତ୍ରିତ କରିଥାଏ।
ଏହା ସହିତ କୋଲେଷ୍ଟ୍ରଲ୍ କମାଇବାରେ ବହୁତ ଲାଭଦାୟକ ହୋଇଥାଏ।
ଯେକୌଣସି ବ୍ୟକ୍ତିକୁ ହଜମ ନ
ଚଣା ବ୍ଲଡ଼ ସୁଗର, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ।
ଏଥିରେ ହାଇ କ୍ୱାଲିଟି ପ୍ରୋଟିନ୍ ଓଜନ ବଢ଼ାଇବା ଓ କମାଇବାରେ ସାହାଯ୍ୟ କରିଥାଏ। ସଠିକ୍ ଭାବେ କିପରି ଆମେ ଏହାକୁ ପ୍ରୟୋଗ କରିବା ଏବଂ ଚଣାକୁ ଅଲଗା ଅଲଗା ପ୍ରକାରର କିପରି ଭାବେ ଖାଇଲେ ଅଲଗା ଅଲଗା ଫାଇଦା ମିଳିଥାଏ, ଏ ବିଷୟରେ ଏବେ କଥା ହେବା। ଯେପରିକି ସିଝା, ଭଜା, ସିଝା ଚଣା, ଭଜା ଚଣା ବା ଭିଜା ଥାଇଥିବା ଚଣା ବା ଗଜା କରାଯାଇଥିବା ଅଧିକରୁ ଅଧିକ ସମୟ ରଖି ଚଣା ବିଷୟରେ ଆଜି ଆଲୋଚନା କରିବା। ବତୁରା ଚଣାରେ ପୋଷକ ତତ୍ତ୍ୱ ଥାଏ, କିନ୍ତୁ ହଜମ କରିବାରେ ବହୁତ ଟାଇମ୍ ଲାଗିଥାଏ। ଏହାର ପରିମାଣ ଖୁବ୍ କମ୍ ଖାଇବା ହିଁ ଭଲ, କାହିଁକି ନା ଏହା ହଜମ ବହୁତ ଶୀଘ୍ର କରାଇ ନଥାଏ। ଗଜା ଚଣା ଖାଇବା ଦ୍ୱାରା ଫାଇଦା ଅଧିକ ମିଳିଥାଏ। ପ୍ରୋଟିନ୍, ଏନଜାଇମ୍, ଭିଟାମିନ୍, ମିନେରାଲ୍ ଏହିସବୁ ପରିମାଣ ପ୍ରୋଟିନ୍ ଅଧିକ ଥାଏ, ପ୍ରୋଟିନ୍ ଫାଇବର ଥାଏ। ବୁଝିବା କଥା ଏହା କି ଚଣାକୁ କମ୍ପ୍ଲିଟ୍ ଫୁଡ଼୍ ଖାଦ୍ୟ କହିବା ନାହିଁ, କାରଣ ଏଥିରେ ମେଥିଓନିନ୍ ନାମକ ଏକ ଆମିନୋ ଏସିଡ଼୍ ରହିନଥାଏ। ଚଣା ଗଜା ହେବା ପରେ ଏଥିରେ ଆମେ ଗୋଟେ ବ୍ୟାକ୍ଟେରିଆ ପାଇଥାଉ, ଯାହାକି ଗଜା ଚଣା ଗୁଡ଼ିକ ଅଧିକ ସମୟ ଭିଜିବା ଦ୍ୱାରା ଗଜା ହୋଇଥାଏ, ଯାହାକି ଏହାଦ୍ୱାରା ଆମିନୋ ଏସିଡ଼୍ ନାମକ ବ୍ୟାକ୍ଟେରିଆ ରହି ନଷ୍ଟ କରିଦେଇଥାଏ। ଏବଂ ଚଣାକୁ ଗର୍ଭବତୀ ମହିଳା, ବୃଦ୍ଧ ଲୋକ କିମ୍ବା ଛୋଟ ପିଲାମାନେ ଗଜା ଚଣା ଯଦି ଖାଇବା, ତାହେଲେ ଏମାନେ ହଜମ କରିବାରେ ବହୁତ ଅସୁବିଧା ହୋଇଥାଏ। ତ ଏମାନଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ। ଏଥିଲାଗି ଏମାନଙ୍କୁ ସିଝା ଯାଇଥିବା ଚଣା ଖାଇବା ଦ୍ୱାରା ସେମାନଙ୍କ ହଜମ ପ୍ରକ୍ରିୟାରେ ସୁବିଧା ହୋଇଥାଏ। ସେହିପରି ଭାବେ ବତୁରା ଚଣାକୁ ଖାଲି ପେଟରେ ଖାଇବା ଏବଂ ଏହା ଖାଇବା ପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଦ୍ୟ ଖାଇବା ନାହିଁ, କାରଣ ବତୁରା ଚଣାଟି ହଜମ ହେବାରେ ବହୁତ ସମୟ ଲାଗିଥାଏ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ପାଣି ପିଇବାକୁ ପଡ଼ିଥାଏ। ସେହିପରି ଭାବେ ସିଝା ହୋଇଥିବା ଚଣା ଯେକୌଣସି ସମୟରେ ଖାଇପାରିବା। ଗୋଟିଏ ବ୍ୟକ୍ତିକୁ ଚଣାର ପରିମାଣ କେତିକି ଖାଇବା କଥା, ସେହି ବିଷୟରେ ଆସନ୍ତୁ ଜାଣିନେବା। ସେହି ବ୍ୟକ୍ତିର ଫିଜିକାଲ୍ ଏବଂ ଆକ୍ଟିଭିଟି ଉପରେ ନିର୍ଭର କରିଥାଏ, କାରଣ ଗୋଟିଏ ବ୍ୟକ୍ତି ଯଦି ଏକ୍ସରସାଇଜ୍ କରୁଥାଏ ବା କୌଣସି ଜିମ୍ ଯାଉଥାଏ, ତ ତା ପାଖରେ ହଜମ କରିବାର ଶକ୍ତି ଅଧିକ ପରିମାଣରେ ରହିଥାଏ। ଭିଜା ଯାଇଥିବା ଚଣାକୁ ଆମେ କିପରି ଖାଇବା ନା ଏକ ମୁଠାରୁ ଦୁଇ ମୁଠା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୁଏ। ଖାଇବା ସମୟରେ ଭଲ ଭାବେ ଚୋବାଇ ଖାଇବା, କାରଣ ଏହା ସିଝା ନଥିବାରୁ ଗ୍ୟାସ୍ ଏବଂ ଅପଚନର ସମସ୍ୟା ଦେଖାଦେଇଥାଏ। ଯଦି ସିଝା ହୋଇଥିବା ଚଣାକୁ ଆମେ ଖାଇବା, ତାହେଲେ ଆମେ ସେ 50ରୁ 60 ଗ୍ରାମ କିମ୍ବା 70 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବା। ଯେଉଁମାନେ ଜିମ୍ ବା ଏକ୍ସରସାଇଜ୍ କରନ୍ତି, ସେମାନେ 100ରୁ 50, 150 ଗ୍ରାମ ଭିତରେ ଖାଇପାରିବେ। ଓଜନ ବଢ଼ାଇବା ଓ କମାଇବା ପାଇଁ ଚଣା କିପରି ବ୍ୟବହାର କରିବା, ଆସନ୍ତୁ ଜାଣିବା। ଚଣାରେ ପ୍ରୋଟିନ୍ର ମାତ୍ରା ଭଲ ଥିବାରୁ ଶରୀରରେ ଗୋସ୍ତ କି ମାତ୍ରା ବଢ଼ାଇବା ସହିତ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ କାର୍ବୋହାଇଡ୍ରେଟ୍ ଓ ଫାଇବର ରହିଥିବାରୁ ଏହା ଲୋ ଗ୍ଲାଇସିମିକ୍ ଶ୍ରେଣୀରେ ଆସିଥାଏ, କାହିଁକି ନା ଲୋ ଗ୍ଲାଇସିମିକ୍ ଖାଦ୍ୟ ଶରୀରରେ ଧୀରେ ଧୀରେ ଅବଜର୍ଭ ହୁଏ।
ଯାହାକି ଶରୀରରେ ତିଆରି ହେଉଥିବା ରକ୍ତରେ ସୁଗାର ଏବଂ ଚର୍ବିର ମାତ୍ରା କମିଥାଏ। କାହିଁକିନା ଯଦି ଖାଦ୍ୟଟେ ଅବଜର୍ଭ ନହେଲା ଆମ ଶରୀର ଭିତରେ, ତ ରକ୍ତକୁ ଖରାପ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ରୋଗ। ଏହିପରି ଭାବେ ଆମେ କିପରି ଭଲ ଭାବେ ଚଣାର ବ୍ୟବହାର କରିବା, ଚାଲନ୍ତୁ ଜାଣିବା। ଯଦି ଓଜନ କମାଇବା ବିଷୟରେ କିମ୍ବା ବଢ଼ାଇବା ବିଷୟରେ ଆମେ କଥା ହେଉଥିଲେ ବା କିଛି ଆଉ ଆଗକୁ ଜାଣିବା। ଓଜନ କମାଇବା ପାଇଁ ଚାହୁଁଥିଲେ ଆପଣମାନେ ଚଣାକୁ 20ରୁ 25 ଗ୍ରାମ ଭିଜାଇ ସକାଳୁ ଭଲ ଭାବେ ଚୋବାଇ ଚୋବାଇ ଖାଆନ୍ତୁ। କାହିଁକି ଚଣାରେ ପୋଷକ ତତ୍ତ୍ୱ ଅଧିକ ଥାଏ। ଆମେ ଓଜନ କମାଇବାକୁ ଚାହୁଁଛେ ତ ତେଣୁ ଚଣାଟାକୁ, ବତୁରା ଚଣାଟାକୁ ଖାଇବା ଦ୍ୱାରା କ'ଣ ହୁଏ ନା ଇଏ ହଜମ ଭଲ ଭାବରେ ହୋଇନଥାଏ। ଏହା ଫଳରେ ଭୋକ ମଧ୍ୟ ଦେଖେଇ ନଥାଏ। ଭୋକ ନ ଦେଖା ଦେବା ଦ୍ୱାରା ଆମକୁ ଆମେ ଖାଇବାରେ ଲେଟ୍ କରିଥାଉ। ଯଦି ଆମେ କିଛି ଖାଦ୍ୟ ହଜମ ହୋଇନଥିବ, ତା ଉପରେ ତା ଉପରେ ଖାଦ୍ୟ ଖାଇ ଚାଲିବା, ତ ଶରୀରକୁ ରୋଗ ଆସିବା ସହିତ ଚର୍ବି ମଧ୍ୟ ବଢ଼ିଯାଇଥାଏ। ତେଣୁ ଏହିପରି ଭାବେ ଯଦି ଆପଣ ବତୁରା ଚଣାକୁ ଖାଇବେ ତ ହଜମ ହେବାରେ ଲେଟ୍ ହୋଇଥାଏ ଏବଂ ଭୋକ ମଧ୍ୟ ହୋଇନଥାଏ। ଏହିପରି ଭାବେ ହଜମ ହେବାକୁ ଟାଇମ୍ ନେଇଥାଏ ଓ ଭୋଜନର ମାତ୍ରା କମିଥାଏ ଓ ଓଜନ କମିଥାଏ। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ, ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଚଣାକୁ ସିଝେଇ ଭଲ ଭାବେ କିମ୍ବା ସ୍ୱାଦ ଅନୁସାରେ ଆପଣମାନେ ଚଣାରେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ସାଲାଡ଼ ହିସାବରେ ମଧ୍ୟ ଖାଇପାରିବେ। ଏହିପରି ଚଣାକୁ ସନ୍ଧ୍ୟା ସମୟରେ ସ୍ନାକ୍ ଭାବେ ମଧ୍ୟ ଖାଇପାରିବେ। କିପରି ନା ଚଣାଟିକୁ ଭଲ ଭାବେ ଭାଜି ତା ଚୋପା ସହିତ ଖାଇବେ, କାରଣ ଚୋପାରେ ଫାଇବରର ମାତ୍ରା ଅଧିକ ରହିଥାଏ। ଯଦି ଆପଣ ଚୋପା ନ ଖାଇ କେବଳ ଚଣାଟିକୁ ଖାଇବେ, ଭଜା ଚଣାଟି, କି କୌଣସି ବି ଫାଇଦା ମିଳିନଥାଏ। ଏହିପରି ଓଜନ ବଢ଼ାଇବାକୁ ଚାହୁଁଥିଲେ ଚଣାକୁ ରୋଷେଇ କରି ଖାଆନ୍ତୁ, ଯାହାକି ଆପଣ ଚାହିଁଲେ ସିଝାଇ ପାରିବେ ବା ଅଳ୍ପ ତେଲ ମସଲା ଦେଇ ମଧ୍ୟ ଖାଇପାରିବେ, ଯାହାକି ଜଲ୍ଦି ହଜମ କରାଇଥାଏ ଏବଂ ହଜମ ହୋଇ ଆପଣଙ୍କୁ ପୁଣି ଥରେ କିଛି ଖାଇବାକୁ ମନ ଇଚ୍ଛା ହୋଇଥାଏ। ସେହିପରି ଭାବେ ଜାଣନ୍ତୁ କି କେତେ ଗ୍ରାମରୁ କେତେ ଗ୍ରାମ ଖାଇବା ନା 50 ଗ୍ରାମରୁ 50 ଗ୍ରାମ ବତୁରା ଚଣାକୁ ଆପଣମାନେ ସିଝେଇ ଖାଆନ୍ତୁ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି। ଦରକାର ପଡ଼ିଲେ ହଜମ ମୁତାବକ 50ରୁ 70 ଗ୍ରାମ ମଧ୍ୟ ଖାଇପାରିବେ ଏବଂ 20ରୁ 25 ଗ୍ରାମ ଭଜା ଚଣାକୁ ଗୁଡ଼ ସହିତ ଖାଆନ୍ତୁ। ଆପଣମାନେ ଖରାବେଳେ ଖାଇପାରିବେ, ସନ୍ଧ୍ୟାରେ ମଧ୍ୟ ସ୍ନାକ୍ ଭାବରେ ଖାଇପାରିବେ, କିନ୍ତୁ ଚୋପା ସହିତ ଖାଇବା ଦ୍ୱାରା ହିଁ ଆପଣଙ୍କୁ ମୋଟା ହେବାରେ ସାହାଯ୍ୟ କରାଇଥାଏ। ଏହିପରି ଭାବେ ଆମେ ଜାଣିଲେ ଆଜି ଚଣାର ଉପଯୋଗିତା କ'ଣ, ଯାହାକି ଆମେ ବୁଟ। ଯଦି ଆପଣ ଚଣାକୁ ନ ଜାଣିପାରୁଥିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଚଣା ଗୁଡ଼ିକ ଦେଖିଲେ ଜାଣିଯିବେ, ଯାହାକି ସୁଲା ଚଣା ବା ସୁଲି ଚଣା ବା ବୁଟ ଚଣା ବା ବୁଟ ଆମେ କହିଥାଉ। ଏହିପରି ଭାବେ ଯଦି ଆପଣ ଉପଯୋଗ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଏହି ଚଣା ବା ସୁଲା ଯାହା ବିଷୟରେ ଆଜି ଆମେ କଥା ହେଲେ, ଆପଣ ନିଶ୍ଚୟ କାର୍ଯ୍ୟକାରୀ କରି ଦେଖାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନମସ୍କାର, ଜୟ ସୀତାରାମ।